ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା ମହାନ୍ତ ଆପଣ ସମସ୍ତଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲ୍। ପୁଣି ଥରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ଇଏ ହେଉଛି ମୋ ସେକେଣ୍ଡ ଭିଡ଼ିଓ। ତ ଆଜିର ଭିଡ଼ିଓ ଏଇଆ ଯେ ମୁଁ କେମିତି ତେଲକୁ ଲାଇଟ୍ ୱେଟ୍ କରିକି ମୋ ହେୟାରରେ ୟୁଜ୍ କରେ, ସେଇଟା ଆପଣଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ କେଉଁ ଟାଇପ୍ର ଆଉ କେମିତି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଦେବି ହେୟାରର କିଛି ହେୟାର ମସାଜର ଟିପ୍ ଆଉ ନଟା ଛଡ଼େଇବାର ତରିକା ମୁଁ ଆପଣ ସମସ୍ତଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ମୁଁ ଆଜି ବାଜାଜ ଅନମୋଲ ଅଏଲ୍ରେ ଏଇସବୁ କରିବା ପାଇଁ ଯାଉଛି। କ'ଣ ପାଇଁ ନା ମୁଁ ରେଗୁଲାର ୟୁଜ୍ କରେ ବାଜାଜ ଅନମୋଲ ଅଏଲ୍। ତ ଏଥିରେ ମୁଁ ଗୋଟେ ବାଉଲରେ, ଛୋଟ ବାଉଲରେ ଅଳ୍ପ ଗୋଟେ ଦିନର କ୍ୱାଣ୍ଟିଟି ହିଁ ନେଉଛି। କ'ଣ ପାଇଁ ଆପଣ ଚାହିଁଲେ କିଛି ଦିନରେ ବି ନେଇପାରିବେ। ମୁଁ କିନ୍ତୁ ଗୋଟେ ଦିନରେ ହିଁ କ୍ୱାଣ୍ଟିଟିର ତେଲ ସେଥିରେ ନେଇକି ଗ୍ୟାସ୍ରେ ଲୋ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ଦେବିନି। କ'ଣ ପାଇଁ ନା ଅଏଲ୍ଟା ସେ ଜଳି ଯାଇପାରେ, ନିଆଁ ଲାଗି। ତ ସେଇଥିପାଇଁକା ଆପଣ ଧୀମା ଆଞ୍ଚରେ ଏହାକୁ ଗରମ କରନ୍ତୁ, ଯେଉଁଟାକି ଟିକେ ବାଷ୍ପ ବାହାରିବ, ସ୍ମେଲ୍ ଉଡ଼ିଯିବ, ଆପଣ ଜାଣିପାରିବେ ଦେଖିକି। ବେଶୀ ସମୟ ଗରମ କରିବେନି, 2-3 ମିନିଟ୍ରେ ହେଇଯିବ। ତାକୁ ନେଇକି
ଏବେ ନେଇକି ଚାଲି ଆସିଛି ଯେଉଁ ଗରମ କରିଥିଲି ଅଏଲ୍। ଇଏ ହେଉଛି ସେଇ ଅଏଲ୍ ଯେଉଁଟାକି ମୁଁ ଅଏଲ୍କୁ ଗରମ କରିଥିଲି। ତ ଗରମ କରିସାରିଲା ପରେ ମୁଁ ଏବେ ୟାକୁ ଆପ୍ଲାଏ କରିବି ମୋ ହେୟାରରେ। କେମିତିକା ସେ ବି ଆପଣଙ୍କୁ ଜଣେଇବି, କେମିତିକା ମୁଁ ମସାଜ କରେ ମୋ ହେୟାରକୁ ସେଇଟା ବି ଆପଣଙ୍କୁ ଦେଖେଇବି। ବହୁତ ସାରା ଜିନିଷ ୟାଥିରେ ଆଡ଼୍ କରିପାରିବେ ଆପଣମାନେ, ଯେମିତିକି ଭିଟାମିନ୍ ଇ ଆଉ ଟି ଟ୍ରି ଅଏଲ୍। ମୁଁ ଟି ଟ୍ରି ଅଏଲ୍କୁ ବିଲିଭ୍ କରେ, ମୁଁ ୟୁଜ୍ ବି କରେ, କିନ୍ତୁ ଆଜି ଟି ଟ୍ରି ଅଏଲ୍ ମୁଁ ପାଇଲିନି କେଉଁଠି ଆଜି, ତ ମୁଁ ଟି ଟ୍ରି ଅଏଲ୍ ୟୁଜ୍ କରିନି। କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ଟି ଟ୍ରି ଅଏଲ୍ ସହିତ ବି କିଛି ଭିଡ଼ିଓ ଆଡ଼୍ କରିକି ଆପଣ ସମସ୍ତଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବି। ଆଉ ଚାଲନ୍ତୁ ତ ଫିର୍ ଅଏଲ୍କୁ ଲଗେଇବା। ତ ମୋତେ ଏଥିରେ ଏତେଟା ଭଲ ଲାଗେ ଏଇ ତେଲଟା, ମୋତେ ଲାଇଟ୍ ୱେଟ୍ ଫିଲ୍ ହୁଏ, କେମିତିକି ଗରମ ଇଚିନେସ୍ ଏ ଟାଇପ୍ର ମୋତେ କିଛି ଫିଲ୍ ଆସେନି କି ମୋତେ ହେଭି ଫିଲ୍ ଆସେନି। ନର୍ମାଲି ଯେମିତିକି ଗରମ କଲା ପରେ ମୋତେ ବହୁତ ସଫ୍ଟ ଫିଲ୍ ଆସେ। ଆଉ ଆପଣମାନେ ବି ନେଇପାରିବେ। ଖାଲି ଏଇ ଅଏଲ୍ ନୁହେଁ, ମୁଁ ଖାଲି ବାଜାଜ ଅନମୋଲ ଅଏଲ୍ ୟୁଜ୍ କରେ। ଆପଣମାନେ ଯଦି ଚାହାନ୍ତି ନର୍ମାଲ୍ ନଡ଼ିଆ ତେଲ ବି ଲଗେଇ ପାରିବେ। ମୁଁ ନଡ଼ିଆ ତେଲ ସହିତ ବି ଆଉ ଥରେ ଗୋଟେ ବହୁତ ଭଲ ବାଲା ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କୁ ଡେଲି କରିବା ପାଇଁ କିଛି ପଡ଼ିବନି, ଆପଣ ସପ୍ତାହରେ ଥରେ ନେଇପାରିବେ ସଣ୍ଡେକୁ ଫ୍ରି। ତାପରେ ଆପଣ ହେଇପାରିବେ। ହେୟାର୍ ୱାଶ୍ କଲା ପରେ ଆପଣ କଣ୍ଟିନ୍ୟୁ ଆଉ 6 ଦିନ ଆରାମସେ ତେଲ ନ ନେଇକି ରହିପାରିବେ, କିନ୍ତୁ ସେଇଟା ଆପଣଙ୍କ ଉପରେ। କିନ୍ତୁ ଗୋଟେ ଦିନ ନିଶ୍ଚିତ ଆପଣଙ୍କ ହେୟାରରେ ଅଏଲ୍ ଲଗାନ୍ତୁ, କେୟାର ନିଅନ୍ତୁ, ମୋ ସଜେସନ୍ ଏଇଆ। ତ ଯେତେବେଳେ ହେଡ଼୍ ମସାଜ ହେଇଯିବ, ହେଡ଼୍ରେ ଫାର୍ଷ୍ଟ ତ ଦେବା ପାଇଁ ଆଦୌ ଭୁଲିବେନି। ଆଉ ଅଳ୍ପ ନୁହେଁ, ଯଦି ଥରେ ଲଗାଉଛନ୍ତି ତ ବହୁତ କ୍ୱାଣ୍ଟିଟିରେ ଲଗାନ୍ତୁ। ଆପଣ ରାତିରେ ଲଗେଇ ପାରିବେ, ମୁଁ ବି ଏବେ ରାତିରେ ଲଗାଉଛି, କାଲି ସକାଳୁ କ'ଣ ପାଇଁ ମୋତେ ହେୟାର୍ ୱାଶ୍ କରିବାର ଅଛି। ହେୟାରରେ ଅଏଲ୍ ବି ନିଶ୍ଚିତ ଲଗେଇବେ, କ'ଣ ପାଇଁ ଏଇଟା ବହୁତ ଜରୁରୀ। ଏମିତି ନୁହେଁ କି ଅଏଲ୍ ହିଁ ଆଦୌ ଦରକାର ନାହିଁ। ତ ଫିର୍ ଆପଣଙ୍କୁ ହେୟାର ଜଲ୍ଦି ଜଲ୍ଦି ଲଙ୍ଗ ହେବ। ଇଏ ତ ସିମ୍ପଲ୍ ରିଜନ୍ ଯେଉଁଟାକି ମୁଁ ଫିଲ୍ କରେ, ଯେଉଁଟାକି ମୋ କେସ୍ରେ ହେଇଛି। ତ ମୁଁ ଆପଣ ସମସ୍ତଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରିବା ପାଇଁ। ହେଡ଼୍ ମସାଜ ନିଶ୍ଚିତ କରନ୍ତୁ ଆଉ 5-5 ମିନିଟ୍ସ ଟାଇମ୍ ଦିଅନ୍ତୁ। ଆଉ ହଁ, କଙ୍ଗି ବି କେମିତି କରିବେ ସେଇଟା ମୁଁ ଆପଣଙ୍କୁ ଦେଖେଇବି।
ତ ଏବେ ମୁଁ ହେୟାର ମସାଜ କରିବା ପାଇଁ ଷ୍ଟାର୍ଟ କରିଦେଲି। ହାତରେ ତେଲ ନେଇକି କିଛି ଆଙ୍ଗୁଳିର ସାହାଯ୍ୟରେ ତାକୁ ମସାଜ କରିବାକୁ ଟ୍ରାଏ କରିବି। ଗୋଟେ ଗୋଟେ ଲାଇନ୍ ବନେଇକି ତେଲ ଭଲସେ ମସାଜ କରିବି।
ମୁଁ ମୋ ହେୟାର କେୟାର ମୁଁ ନିଜେ ହିଁ କରେ ଆଉ ମୋତେ ମୋ ହେୟାର କେୟାର ନିଜେ କରିବା ପାଇଁ ବହୁତ ଭଲ ଲାଗେ। ଆଉ କ'ଣ ମୁଁ ଆଉ କାହାକୁ ଏତେ ଟ୍ରଷ୍ଟ କରିପାରେନି, ମୁଁ ଭାବେ ମୁଁ ବେଷ୍ଟ କରିପାରିବି, ମୁଁ ଭଲ କରିପାରିବି, ମୁଁ ଭାବେ ସେମିତି। ତ ସେମିତି।
ତ ମୁଁ ଏବେ step by step hair massage କରିବା ପାଇଁ ଷ୍ଟାର୍ଟ କରିଥିଲି ଫିଙ୍ଗର ସାହାଯ୍ୟରେ, ଯେମିତିକି ଅଏଲ୍ ଆବଜର୍ବ ହେଇଯିବ ଭଲସେ ଆଉ ମୋତେ ରିଲାକ୍ସ ଫିଲ୍ ହେବ। ତ ଏଇ ଟାଇପ୍ର କିଛି ଭିଡ଼ିଓ ମୁଁ ନେକ୍ସଟ ଆଉ ଥରେ ପାର୍ଟ 2 ବ୍ଲଗ୍ରେ ଆଣିବି।
ତ ଇଏ ଥିଲା ମୋ ଭିଡ଼ିଓ, ମୁଁ କେମିତିକା ମୋ ହେୟାର କେୟାର କରେ, ମୋ ସ୍କିନ୍ କେୟାର କରେ ଆଉ ମୁଁ କ'ଣ କ'ଣ ସବୁ ଫଲୋ କରେ। ଯଦି ଭିଡ଼ିଓଟି ପସନ୍ଦ ଆସେ ଆଉ ଯଦି ଆପଣମାନେ ମୋତେ ଟ୍ରଷ୍ଟ କରନ୍ତି, ମୁଁ ମୋ ଭିଡ଼ିଓରେ ଆପଣଙ୍କୁ କିଛି ବି ପସନ୍ଦ ଆସିଥିବ, ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ ଆଉ ମୋ ଭିଡ଼ିଓଟିରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ସବସ୍କ୍ରାଇବ୍ ତ କରିକି ହିଁ ଯିବେ ତ ନର୍ମାଲି ହିଁ, କାହିଁକିନା ଆପଣ ଯଦି ଚାହୁଁଛନ୍ତି ମୋର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ହିଁ ଜଲ୍ଦି ଯାଏ ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ହୁଏ।